କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମର୍କତନଗର ଥାନାରେ ଏତଲା ଦେଲେ ମା। କହିଲେ ଚକ୍ରାନ୍ତ କରି ମାରିଦେଇଛନ୍ତି ପତ୍ନୀ ଓ ତାଙ୍କ ଭାଇ। ମାମଲା ରୁଜୁ କରି ପୋଲିସ କହିଲା ସବୁ ଦିଗରୁ କରାଯିବ ତଦନ୍ତ। ନବୀନଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବାକୁ ନେଇ ତେଜିଲା ରାଜନୀତି। ସ୍ୱାଗତ କରିବାକୁ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ବିଜେଡିର ଜୋରଦାର ପ୍ରସ୍ତୁତି। ସେପଟେ ରାଜ୍ୟ ସରକାରଙ୍କୁ 22 ପ୍ରଶ୍ନ କଲା ବିଜେପି। ପଚାରିଲା ରାଜ୍ୟରୁ କେବେ ଦୂର ହେବ ଗରିବୀ। ଅଭିଯୁକ୍ତ ଚିତ୍ତରଞ୍ଜନ କହିଲା ଶୁଭଶ୍ରୀଙ୍କ ଆତ୍ମହତ୍ୟାର ପୁରା କାହାଣୀ। ପୋଲିସ ସମ୍ମୁଖରେ ଡେମୋ ଦେଖାଇଲା ସେଦିନ ଘଟିଥିଲା କଣ। ଝୁଲନ୍ତା ମୃତଦେହ ତଳକୁ ଆଣିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ କେମିତି କରିଥିଲା ଯୋଜନା। ଏନସିଆରବି ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଭିନ୍ନ ଜେଲରେ ଥିବା ଅଧାରୁ ଅଧିକ କଏଦୀ ହେଉଛନ୍ତି ଗରିବ। ଅନୁସୂଚିତ ଜାତି ଜନଜାତିର ହାର ଅଧିକ ହେଲେ ସେହି ଅନୁପାତରେ ଜେଲରେ ନାହାନ୍ତି ଧନିକ ଶ୍ରେଣୀର ଲୋକ। ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାପାଳଙ୍କର କଠୋର ଆଭିମୁଖ୍ୟ। କାମରେ ଅବହେଳା ପାଇଁ ତହସିଲ ଅଫିସର ସମସ୍ତ କର୍ମଚାରୀଙ୍କର ଦରମା ବନ୍ଦ କଲେ ଜିଲ୍ଲାପାଳ ସ୍ୱେଧା ଦେବ ସିଂ। କହିଲେ କାମ ନାହିଁ ତ ଦରମା ନାହିଁ। ପୁଣି ଗୁଳିମାଡ଼ରେ ଗଲା ଗଜରାଜଙ୍କ ପ୍ରାଣ। ଭଞ୍ଜନଗରରେ ଆହତ ଅବସ୍ଥାରେ ବୁଲୁଥିବା ଦନ୍ତା ହାତୀକୁ ବଞ୍ଚାଇ ପାରିଲେନି ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଦଳ। ପ୍ରଶ୍ନ, କେନ୍ଦ୍ର ଓ ହାଇକୋର୍ଟଙ୍କ ତାଗିଦ ପରେ କାହିଁକି ଚେତୁନି ବନ ବିଭାଗ? ଅର୍ଥନୀତିରେ ବ୍ରିଟେନକୁ ପଛରେ ପକାଇଲା ଭାରତ। 2021 ଶେଷ 3 ମାସରେ ବନିଲା ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି। ଚଳିତ ବର୍ଷ 7% ଅଭିବୃଦ୍ଧି ଆକଳନ। ବାର୍ଷିକ ଆଧାରରେ ମଧ୍ୟ ଉପରକୁ ଉଠିପାରେ ଭାରତ।